ଗଞ୍ଜାମ ଜିଲ୍ଲାରେ କୋରନା ପରିସ୍ଥିତି ସାଂଘାତିକ, ଆଉ ଏହାକୁ ଦୃଷ୍ଟିରେ ରଖି ଗତକାଲି ଜିଲ୍ଲାରେ ପହଞ୍ଚିଛନ୍ତି 2 ଆଇଏଏସ୍, 6 ଓଏଏସ୍ ଏବଂ 4 ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀ। ଜିଲ୍ଲାରେ କିଭଳି ଭାବରେ କରୋନା ସ୍ଥିତି ସହ ଆଇନ ଶୃଙ୍ଖଳା ରକ୍ଷା କରାଯିବ ସେ ନେଇକି ଅଫିସରମାନେ କାର୍ଯ୍ୟ କରିବେ। ସେପଟେ ବ୍ରହ୍ମପୁର ସହରର 6ଟି ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟାଇଛି ବିଏମ୍ସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କୈଳାସ ବେହେରା ଅଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ। କୈଳାସ, ବର୍ତ୍ତମାନ ଗଞ୍ଜାମର ସ୍ଥିତି ବା ବ୍ରହ୍ମପୁରର ସ୍ଥିତି ଆମେ ଯଦି କହିବା ବେଶ ସାଂଘାତିକ ରହିଛି ଏବଂ ଧୀରେ ଧୀରେ କରୋନା ନିୟନ୍ତ୍ରଣରୁ ବାହାରକୁ ଯାଉଛି ସ୍ଥିତି। ବର୍ତ୍ତମାନ କେମିତି ରହିଛି ସ୍ଥିତି ଏବଂ ପ୍ରଶାସନିକ ସ୍ତରରେ କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ଯଦିଓ ଆଇଏଏସ୍, ଓଏଏସ୍ ଏବଂ ଡିସିପି ପାହ୍ୟାର ଅଧିକାରୀମାନେ ବର୍ତ୍ତମାନ ସ୍ଥିତିର ସମୀକ୍ଷା କରୁଛନ୍ତି?
ନିଶ୍ଚିତ ଭାବେ ସିନ୍ଧା, କହିବାକୁ ଗଲେ ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ିଛି ଗଞ୍ଜାମ ଜିଲ୍ଲାରେ, ଯାହାଫଳରେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା ଏବଂ ଏହି ଜିଲ୍ଲାକୁ କିଭଳି ରୂପେ କରୋନା ଭାଇରସର ଯେଉଁ ସଂଖ୍ୟା ଯେଉଁ ବଢ଼ୁଛି ଏହାକୁ ସ୍ଥିର କରାଯିବ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଏଭଳି ଭାବେ ବଢ଼ୁଛି, ପାଖାପାଖି ବର୍ତ୍ତମାନ 20 ପହଞ୍ଚିଛି ଏବଂ ଏହି 20ରେ ହିଁ କିଭଳି ରୂପେ ସ୍ଥିର କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଏବଂ ଏହା ସହିତ ଯାହାଫଳରେ ପଜିଟିଭ୍ ସଂଖ୍ୟାକୁ କିଭଳି ରୂପେ କଣ୍ଟ୍ରୋଲ କରାଯାଇପାରିବ ସେ ନେଇ ମଧ୍ୟ ରାଜ୍ୟ ସରକାର ତତ୍ପର ହେବା ସହିତ 2 ଜଣ ଆଇଏଏସ୍ ଅଧିକାରୀ, 6 ଜଣ ଓଏଏସ୍ ଅଧିକାରୀ ଏବଂ 4 ଜଣ ଡିଏସ୍ପି ପାହ୍ୟାର ପୋଲିସ ଅଫିସ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ମୁତୟନ ହୋଇଛନ୍ତି, ଯାହାଫଳରେ ସେମାନଙ୍କର ଦାୟିତ୍ୱ ରହୁଛି ଯେହେତୁ ଆଇଏଏସ୍ ଏବଂ 2 ଜଣ ଯେଉଁ ଆଇଏଏସ୍ ନିୟୋଜିତ ଅଛନ୍ତି, ସେ ଗୋଟିଏ ଆଇଏଏସ୍ଙ୍କର ଯାହାକି ଛତ୍ରପୁର ସବ୍ ଡିଭିଜନ ବୁଝିବେ ଏବଂ ଅନ୍ୟ ଜଣେ ଆଇଏଏସ୍ ଅଫିସର ସେ ଭଞ୍ଜନଗର ସବ୍ ଡିଭିଜନକୁ ବୁଝିବେ। ଏବଂ କହିବାକୁ ଗଲେ ଯେଉଁ ଅନ୍ୟ 6 ଜଣ ଯେଉଁ ଓଏଏସ୍ ଅଧିକାରୀ ଅଛନ୍ତି, ଏହି ଓଏଏସ୍ ଅଧିକାରୀମାନେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ 3000ରୁ ଅଧିକ ସଙ୍ଗରୋଧ କେନ୍ଦ୍ର ଅଛି, ଏହି ସଙ୍ଗରୋଧରେ କେନ୍ଦ୍ରରେ କିଭଳି ଭାବେ ପରିଚାଳନା କରାଯାଉଛି ସେ ନେଇ ମଧ୍ୟ ତଦାରଖ କରିବେ। ଏବଂ ଯେଉଁ କୋଭିଡ଼ କେୟାର ହୋମ୍ କରାଯାଇଛି, ବ୍ଲକ ଲେଭେଲରେ କୋଭିଡ଼ କେୟାର ସେଣ୍ଟର ମଧ୍ୟ କରାଯାଇଛି ଏବଂ ଏହି ଏଠାରେ ଯେଉଁ ଲୋକମାନେ ଆସୁଛନ୍ତି ସଙ୍ଗରୋଧ ରହିବା ନିମନ୍ତେ, ସେ 14 ଦିନ ହେଉ ଅଥବା 7 ଦିନ ହେଉ ସେଠାରେ ଯେଉଁ ରହୁଛନ୍ତି ସେମାନଙ୍କୁ କିଭଳି ରୂପେ ବ୍ୟବସ୍ଥା କରାଯାଉଛି, ଖାଇବା ପିଇବା ଠାରୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ ସେମାନଙ୍କୁ କିଭଳି ରୂପେ ସାହାଯ୍ୟ ସହଯୋଗ କରାଯାଉଛି ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଦାରଖ କରିବା ସହିତ ସମୀକ୍ଷା କରିବେ। ଯଦି କୌଣସି ପ୍ରକାର ଅସୁବିଧା କଥା ହୁଅନ୍ତୁ ଅଥବା ତ୍ରୁଟି ଦେଖିବେ ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନକୁ ସେ ନେଇ ମଧ୍ୟ ଅବଗତ କରାଇବେ। ତେବେ ଗତକାଲି ଆସିବା ପରେ ଜିଲ୍ଲାପାଳଙ୍କ ସହିତ ଏକ ଜରୁରୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି ଛତ୍ରପୁର ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏହାପରେ ସେମାନେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏବଂ ଯାହାକି ଜିଲ୍ଲାପାଳଙ୍କ ସୂଚନା ରହୁଛି, ସେମାନଙ୍କୁ ପୂର୍ବରୁ ହିଁ ଜିଲ୍ଲା ପ୍ରଶାସନ ସହିତ ସାକ୍ଷାତ କରିବା ପରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କାହାକୁ ଯେଉଁ ରହିଛି ଗଞ୍ଜାମ ଜିଲ୍ଲାରେ 22ଟା ବ୍ଲକ ରହିଛି, 22ଟା ବ୍ଲକରେ ଯେଉଁ 6 ଜଣ ଓଏଏସ୍ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। ସେ ବ୍ଲକ ଏହି ଓଏଏସ୍ ଅଧିକାରୀମାନେ ବିଭିନ୍ନ ବ୍ଲକରେ ପହଞ୍ଚିବା ପରେ ବ୍ଲକର ବିଡ଼ିଓ ଏବଂ ତହସିଲଦାର ଏବଂ ବ୍ଲକର ସବୁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ସେ
ତେବେ ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଅବଗତ କରାଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ତାକୁ ଦୃଷ୍ଟି ଆଗରେ ରଖିକି ଜିଲ୍ଲାରେ ପହଞ୍ଚିଛନ୍ତି 2 ଆଇଏଏସ୍, 6 ଓଏଏସ୍ ଏବଂ 4 ଡିସିପି ପାହ୍ୟାର ପୋଲିସ ଅଧିକାରୀ। ଜିଲ୍ଲାରେ କିଭଳି ଭାବରେ କୋଭିଡ ସ୍ଥିତି ଏବଂ ଆଇନ ଶୃଙ୍ଖଳା ସ୍ଥିତି ରକ୍ଷା କରାଯାଇପାରିବ ସେ ନେଇକି ଆଲୋଚନା କରିଛନ୍ତି ଏବଂ ଏହାସହ 6ଟି ଅଞ୍ଚଳରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହଟାଇଛି ବିଏମ୍ସି।